ଅଭିଯୋଗ ନୁହେଁ, ସାଂଘାତିକ ଅଭିଯୋଗ। ଆଉ ଅଭିଯୋଗ ହେଉଛି କି ସମବାୟ ସେବା ସମିତିରୁ ମାଙ୍କଡ଼ା ପଥର ଚୋରି କରି ନେଉଛନ୍ତି ଖୋଦ୍ ସମବାୟ ସେବା ସମିତିର ସଭାପତି। ତେବେ ବର୍ତ୍ତମାନ ଭୁବନ ଅଞ୍ଚଳ ଦୁର୍ନୀତିର ଗନ୍ତାଘର ପାଲଟିଥିବା ବେଳେ ସେଥିରୁ ବାଦ୍ ପଡ଼ିନି ଭୁବନ ବ୍ଲକ ଅନ୍ତର୍ଗତ ଭୂଷଳ ସେବା ସମବାୟ ସମିତି କାର୍ଯ୍ୟାଳୟ। ଆଉ ଦୁର୍ନୀତିର ମୁଖ୍ୟ କଳାକାର ହେଉଛନ୍ତି ଖୋଦ୍ ସମବାୟ ସେବା ସମିତିର ସଭାପତି। କାର୍ଯ୍ୟାଳୟର ପାଚେରୀ ନିର୍ମାଣ ନିମନ୍ତେ ମାଙ୍କଡ଼ା ପଥର ଆସିଥିବା ବେଳେ ପାଚେରୀ ନିର୍ମାଣ ପରେ ବଳକା ରହିଥିଲା 200ରୁ ଉର୍ଦ୍ଧ୍ୱ ପଥର, ଯାହାକୁ ନିଜ ଘର କାର୍ଯ୍ୟରେ ଲଗାଇବା ପାଇଁ ଟ୍ରାକ୍ଟର ସାହାଯ୍ୟରେ ବୋହି ନେଇଛନ୍ତି ସମବାୟ ସମିତିର ସଭାପତି ସହଦେବ ପରିଡ଼ା।
ସେ ସଭାପତି ତାଙ୍କ ଯେଉଁ ବଳିଥିଲା ତାଙ୍କ ପଥର, ସେ କହିଲେ ସେ ଅବଶ୍ୟ ପଇସା ଯେତିକି ବଳିଛି ମୋ ତାଙ୍କ ପଥର ଏଠି ଆକ୍ଚୁଆଲି ଗୋଟେ ଗାଡ଼ି ତ ଗୋଟେ ଗାଡ଼ିରେ 200 ପଥର ଆସୁଛି। ସେ ଗୋଟେ ଗାଡ଼ି ତ ଆଉ ସମ୍ପୂର୍ଣ୍ଣ ଏଠି 100 ପଶିକି ଜୟପୁରରେ ପକେଇ ପାରିବ ନା, ସେ 100 ପଥର ସେ ମାନେ ଆଗେ କିଣିକି ନେଇଗଲେ।
କାହିଁକି ଆପଣ ରେଜୁଲେସନ କରିଥିଲେ କିଣିବା ପାଇଁ?
ନା, କିଣିବା ପାଇଁ ସେ ବଳିଲେ କହିଲେ ମୋ ଘର କାମ ଚାଲିଛି।
ତ କ'ଣ କ୍ରାଇଟେରିଆ ଅଛି ପଥର ଉଠି ପାରିବ ଏଠୁ?
ନାଇଁ।
ଆପଣ ଆଉ ନାହିଁ ତ କେମିତି ପଥର ନେଇଯାଉଛନ୍ତି ଆପଣଙ୍କ ମାଲିକ? ତ ଯଦି ବିଲବାଲା ବାଧ୍ୟ କଲେ ଆପଣ ସାଇଡ୍ କରିକି ରଖିବେ ନା। ଆପଣ ଗୋଟେ ଗାଡ଼ି ନେଇସାରିଲେ ନା, ଗୋଟେ ଗାଡ଼ି ଲୋଡ୍ ହଉଛି। ଏଠି କ'ଣ ହରଡ଼ତାଲ ହଉଛି ପଥର ଗୁଡ଼ାକ?
ନାଇଁ।
ମନ ଇଚ୍ଛା କରୁଛନ୍ତି ସଭାପତି।
କ'ଣ କହିବେ ଏ ନେଇ, କ'ଣ କହିବେ?
ସଭାପତି ଆପଣଙ୍କଠୁ ପଥର ନେବା ପୂର୍ବରୁ ସଭାପତି ଆପଣ ମାନେ ବସିକି ମିଟିଂ କରିଥିଲେ?
ମିଟିଂ କିଛି ହେଇନି।
ମିଟିଂ କରିନାହାନ୍ତି, କେମିତି ପଥର ଗୁଡ଼ା ନେଇ ଉଠି ଯାଉଛି? ଯଦି ବିଲବାଲା କମ୍ପ୍ଲେନ୍ କଲେ ଆପଣ ରେଜୁଲେସନ କରିଥାନ୍ତେ, ତାପରେ ଯାହା ହେଇଥାନ୍ତା। ଅଛି ସଭାପତି କ'ଣ ମନମୁଖୀ ଶାସନ ଚଲେଇଛନ୍ତି କି?
ନାଇଁ, ସେ ଅଫିସର ମାନେ ଜାଣିଥିଲେ ବି ଏତିକି ପଥର ପଡ଼ିଥିଲା ବି, ଆମେ ବଳିଥିଲା ବି 100 ବଳିଥିଲା ବି ଅଫିସର
ହଁ, ଯୋଉ ପଥର ଯୋଉ ପଥର ଉଠିଲା ଆପଣ ଜାଣିଛନ୍ତି ଉଠିଲା ବୋଲି?
ସିଏ କିନ୍ତୁ କହିଲେ ଆମେ ପଥର ନେଉଛୁ ବୋଲି।
ପଥର ନଉଛନ୍ତି ବୋଲି ନେଇଯିବେ।
ତେବେ ଏଠି ପ୍ରଶ୍ନ ଉଠୁଛି କି ସଭାପତି ନିଜକୁ ଭାବୁଛନ୍ତି କ'ଣ? କାହାକୁ ନ ଜଣାଇ କିପରି ନେଇଗଲେ ସମସ୍ତ ପଥର, ସେ ପୁଣି ବିନା ରେଜୁଲେସନରେ? ତାହା ହିଁ ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନ ହୋଇଥିବା ବେଳେ କେବେ ତଦନ୍ତ କରାଯାଇ ନିଆଯାଉଛି କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା media, mobile number 8658237361, mail ID media.suchana@gmail.com, website www.suchanagroups.comରେ ମଧ୍ୟ ଯୋଗାଯୋଗ କରି ପଠାଇ ପାରିବେ ଆପଣଙ୍କ ସୂଚନା। ସୂଚନା ମିଡିଆ, ଖବରର ମାଧ୍ୟମ।